Hello and welcome to our channel The Complete ଫୁଡ଼ା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ପେପର ଆର୍ଟିକଲ ଆଜି ପଳେଇ ଆସିଲା, ଯେଉଁଟା ଆମେ କାଲି ଆଲୋଚନା କରୁଥିଲେ। 7000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ, 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା। ତାହେଲେ ଦେଖନ୍ତୁ, ସେ ଚିଠି ଆସିଥିଲା କାଲି ରାତିରେ ମଧ୍ୟ। ସେ ଚିଠି ଆମେ ପ୍ରଡ୍ୟୁସ୍ କରିଥିଲେ ଆପଣଙ୍କ ସାମ୍ନାରେ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କର 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା ହେବ। 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗର 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। 13ଟି ବିଭାଗରୁ ନିଯୁକ୍ତି ପତ୍ର ବଣ୍ଟନ ହେବ। ଏନେଇ ତାଲିକା ପ୍ରସ୍ତୁତ ହୋଇଛି। 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା, ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ମୋହନ ଚରଣ ମାଝୀ, ଯାହାଦ୍ୱାରା କି ସେ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆମର ଏଜୁକେସନ୍ ପର୍ସପେକ୍ଟିଭ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆପଣମାନଙ୍କର ଏଲ୍ଟିଆର୍ର ଆଶାୟୀମାନେ ଯେଉଁମାନେ ଥିଲେ, ସେମାନଙ୍କର ଯେମିତି PCM, CBZ, ତା ସହିତ ଆପଣଙ୍କର ଉର୍ଦ୍ଦୁ, ତେଲୁଗୁ, ତା ସହିତ ଏତିକି ଜିନିଷ ରହିଲେ। ପିଇଟିମାନଙ୍କୁ ଏକ୍ସକ୍ଲୁଡ଼ କରାଗଲା, ଯେଉଁଥିରେ କି ମିଳିଥିବା ଅନୁଯାୟୀ ଗୃହ ବିଭାଗର 2350 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ସେହିପରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ 2750, ଯେଉଁଟାକି ଆପଣଙ୍କର ସମସ୍ତ ସାଂସ୍କ୍ରିଟ, ତା ସହିତ ହିନ୍ଦୀ, ତା ସହିତ ଆର୍ଟ୍ସ, ତା ସହିତ ଓଡ଼ିଆ, ତା ସହିତ ପିଇଟି ସେମାନଙ୍କ ପାଇଁ ଦୁଃଖ ଖବର, ଅଧାକୁ ବଣ୍ଟା ହେବ, ଅଧାକୁ ବଣ୍ଟା ହେବ ନାହିଁ। ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ 1750 ଜଣ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ 39 ଜଣ, ଉଚ୍ଚଶିକ୍ଷା ବିଭାଗ ତରଫରୁ 74 ଜଣ, ଜଳ ସମ୍ପଦ ବିଭାଗ ତରଫରୁ 36, ଶ୍ରମ ବିଭାଗରେ 15, ଇସ୍ପାତ ଏବଂ ଖଣି ବିଭାଗରେ 14, ବାଣିଜ୍ୟ ଏବଂ ପରିବହନରେ 14, ମତ୍ସ୍ୟ ସମ୍ପଦ ବିଭାଗରେ 27 ଓ ଯୋଜନା ଏବଂ ସଂଯୋଜକ ବିଭାଗରେ 8 ଜଣଙ୍କୁ ନିଯୁକ୍ତି ଦିଆଯିବ। ସେହିପରି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରାଯିବ ବୋଲି ଅଛି, ଯେଉଁଥିରେ କି ଆମେ ଦେଖିବା ଯେଉଁଟା ଆପଣ କଳିଙ୍ଗ ଷ୍ଟାଡିୟମରେ ହେବ। ଆପଣମାନେ ରେଡ଼ି ହେଇଯାଆନ୍ତୁ, ଯେଉଁମାନଙ୍କର ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଟାକି ଆପଣ ଓରିଏଣ୍ଟେସନରେ ଯୋଗ ଦେବେ, ଯେଉଁଟା PCM, CBZ, Urdu, Telugu teacher ଆଶାୟୀମାନଙ୍କ କଥା ମୁଁ କହୁଛି। ଆଉ ଯେଉଁମାନଙ୍କର ନ ହେଇଛି, ସେମାନଙ୍କର କେସ୍ ପଡ଼ିଛି। ଆମେ ଜାଣିଛନ୍ତି, କେସ୍ର ରେଜଲ୍ଟ ଯାହା ଆସିବ, ସେ ଅନୁସାରେ ଆପଣମାନଙ୍କର ତାପରେ ପରେ ଆପଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଦେଖନ୍ତୁ, ଏଟା ଗୋଟେ ଆପଣଙ୍କର ଫରେଷ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ପଳେଇ ଆସିସାରିଛି, ଯେଉଁଥିରେ କି ନିଯୁକ୍ତି ମେଳା 25 ନଭେମ୍ବର ହେବ ବୋଲି 4ଟା ବେଳେ ଆପଣଙ୍କର କଳିଙ୍ଗ ଷ୍ଟାଡିୟମ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ମୁଖ୍ୟ ମାନେ ଗେଷ୍ଟ ହିସାବରେ ଯୋଗ ଦେବେ ଆଉ ଆପଣମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। କିନ୍ତୁ ଦୁଃଖର କଥା ଏଇଆ ଯେ ସାଂସ୍କ୍ରିଟ, ହିନ୍ଦୀ, ପିଇଟି, ତା ସହିତ ଓଡ଼ିଆ, ତା ସହିତ ଆର୍ଟ୍ସ ପିଲାମାନଙ୍କୁ ଆପଣଙ୍କ ନିଯୁକ୍ତି ପତ୍ର ମିଳିବନି। ତାଙ୍କର ପୁଣି ପରେ ହେବ। ପିଇଟି ପିଲାଙ୍କୁ ମିଳିଯିବା କଥା, କିନ୍ତୁ କିଛିଟା କେସ୍ ଯୋଗୁଁ ଆପଣମାନଙ୍କର ଏଇ ଜିନିଷଟା ସଲ୍ୟୁସନ୍ ହେଇପାରିଲା ନାହିଁ। ତ କେସ୍ର ଯେହେତୁ ତାରିଖଟା ପଡ଼ିନାହିଁ ଏତେ ପର୍ଯ୍ୟନ୍ତ, ତେଣୁ ସଲ୍ୟୁସନ୍ ଆସିନାହିଁ। ସାଂସ୍କ୍ରିଟର ମଧ୍ୟ ସେଇ ପରିସ୍ଥିତି। ତେଣୁ ସେଥିପାଇଁ ସେମାନଙ୍କର ନ ହେବାର ଚାନ୍ସେସଟା 100% ରହିଲା। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।